ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି କ୍ଷୀର ସର ମିଶା କେକ୍ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା କ୍ଷୀର ସର ମିଶା କେକ୍ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ପ୍ରସ୍ତୁତି ସାମଗ୍ରୀ: ମଇଦା 250 ଗ୍ରାମ, ବେକିଂ ପାଉଡ଼ର 2 ଚା ଚାମଚ, କ୍ଷୀର ସର 2 କପ୍, ଅଣ୍ଡା 2ଟା, ଗୁଣ୍ଡ ଚିନି 100 ଗ୍ରାମ, ଲୁଣ ସ୍ୱାଦ ଅନୁସାରେ, କାଜୁ ବାଦାମ 10ଟା। ପ୍ରଣାଳୀ: ମଇଦା, ବେକିଂ ପାଉଡ଼ର ଓ ଲୁଣ ମିଶାଇ ଭଲ ଭାବରେ ଚଲାଇ ଦିଅ। ଅଣ୍ଡାକୁ ଭଲ ଭାବରେ ଫେଣ୍ଟି ଦିଅ। ଏହି ଅଣ୍ଡା ଫେଣ୍ଟା ସହିତ କ୍ଷୀର ସର ଓ ଗୁଣ୍ଡ ଚିନି ଭଲ ଭାବରେ ଫେଣ୍ଟିବେ। ସେଥିରେ ମଇଦା ମିଶାଇ ନେବେ। ଓଭାନର ବେକିଂ ପ୍ୟାନରେ ଉକ୍ତ ମିଶ୍ରଣକୁ ଢାଳି ଦିଅ। ଉପରେ କାଜୁ ଖଣ୍ଡ ରଖି ସୁଇଚ୍ ଦେଇ ଦିଅ। ଅଧଘଣ୍ଟା ପରେ କେକ୍ ପ୍ରସ୍ତୁତ ହୋଇଯାଇଥିବ।